ଏ ମା, ଆରେ କଣ ହେଲା? କଣ ହେଲା ରେ ମା? କାହିଁକି ତୁ କାନ୍ଦୁଛୁ? କହ ମା, କହ, ତୋର କଣ ହୋଇଛି? କାହିଁକି ତୁ ପୁଣି ପିତା ପିତା ବୋଲି ଚିତ୍କାର କରି ମତେ ଡାକିଲୁ? ହେ ମା, ଆରେ କଣ ହେଇଛି କହ, କହ ରେ ମା, ତୁ କାହିଁକି କାନ୍ଦୁଛୁ? ଆରେ କହ ମା, କହ, ତୋର କଣ ହେଇଛି କହ।
ପିତା, ସ୍ୱାମୀ ମତେ ବର୍ଜନ କରିଛନ୍ତି ପିତା।
କଣ କହିଲୁ? କଣ କହିଲୁ ଝିଅ? ତୋ ସ୍ୱାମୀ ତୋତେ ବର୍ଜନ କରିଛି? ଏଇ ମା, ସେ କଣ ଆଉ ତୋତେ ଗ୍ରହଣ କରିବେ ନାହିଁ?
ନାଇଁ ପିତା, ତାଙ୍କ ପାଦ ଧରି ଯାତ ଅନୁରୋଧ କଲି, ସେ ମୋ କଥା ଶୁଣିଲେ ନାହିଁ ପିତା। ପିତା, ଏବେ ମୋର ଉପାୟ କଣ ପିତା?
ମାରି ନାଗବଂଶ ରକ୍ଷା ହେତୁ ଜନମ ତୋହର, ସେଥିପାଇଁ ନାଗବଂଶ ସଙ୍ଗେ ହେଲା ପରିଚୟ। ଏ ମା, ମାନସ ସରୋବରରେ ଜନ୍ମ ତୋର, ଆଜିଠାରୁ ତୋର ନାଁ ଦେଲି ମନସା। ତୋର ବାସସ୍ଥାନ ହେଉଛି ସେଇ ସିଜିଗିରି ପର୍ବତରେ।
ପିତା, ସେଠାରେ ମୁଁ ଏକା କିପରି ରହିବି ପିତା?
ନାଇଁ ମା, ନାଇଁ, ତୁ କାହିଁକି ସେଠାରେ ଏକା ରହିବୁ? ଆରେ ତୋର ଦାସତ୍ୱ ସ୍ୱୀକାର କରିବା ପାଇଁ ମୁଁ ନେତକୁ ତୋ ସହିତ ପଠେଇବି। ହଁ ରେ ମା, ଆଉ ଏ ଅଷ୍ଟନାଗ ମାନଙ୍କୁ ଦଉଛି, ଏଇ ଅଷ୍ଟନାଗ ମାନଙ୍କୁ ନେଇ ତୁ ସେଠାରେ ଖେଳ ଖେଳିବୁ ରେ ମା, ଖେଳ ଖେଳିବୁ। ନେ ରେ ମା, ଧର ଧର ରେ ମା।
ପିତା, ଏ ଜଗତରେ ମତେ ପ୍ରଥମେ କିଏ ପୂଜା କରିବ?
ଓ ତୋ ପୂଜା ପାଇଁ ତାହେଲେ ତୋର ଚିନ୍ତା ପଡିଗଲାଣି ନାହିଁ? ଏ ମା, ତୋର କିଛି ମନେ ନାହିଁ, କିଛି ମନେ ନାହିଁ। ଶୁଣ ମା, ତୋ ବିଭାଗର ଦିନ ଯୋଉ ପ୍ରତିଜ୍ଞା କରିଥିଲୁ, ସେଇ ପ୍ରତିଜ୍ଞା ବିଷୟରେ ମୁଁ ତୋତେ କହୁଛି, ଶୁଣ ମା। ଚମ୍ପକ ନଗର ଚାନ୍ଦ ସୌଦାଗର ସେବିବ ଚରଣେ ତୋର ମା। ଚମ୍ପକ ନଗର ଚାନ୍ଦ ସୌଦାଗର ସେବିବ ଚରଣେ ତୋର। ତାହ ତରୁ ଦେବ ପୂଜା ତୁ ପାଇବୁ, ଶାନ୍ତି ହେବ ମନ ତୋର ମା। ତାହ ତରୁ ଦେବ ପୂଜା ତୁ ପାଇବୁ, ଶାନ୍ତି ହେବ ମନ ତୋର। ସେ ଯେ ନାଗ ହନ୍ତା କେତେ ଗର୍ବ ତାର, ସେ ଯେ ବଳବନ୍ତା, ସେ ଯେ ନାଗ ହନ୍ତା।
ତାହେଲେ ମୁଁ ଚମ୍ପକନଗର ଯାଉଛି ପିତା।
ଖୁବ ସାବଧାନ ରେ ମା,
କାହିଁକି ପିତା?
କାହିଁକି ନା ଚମ୍ପକ ନଗରର ଚାନ୍ଦ ସୌଦାଗର ସେ ହଉଛି ନାଗ ହନ୍ତା, ସେ କେବେ ତୋତେ ଖାତିର କରିବ ନାହିଁ ରେ ମା, କେବେ ଖାତିର କରିବ ନାହିଁ।
ପିତା, ମତେ ଯଦି ଚାନ୍ଦର ପୂଜା ହେବାକୁ ହୁଏ, ଯଦି ଏ ସାରା ପୃଥିବୀ ଥରେ ହେବାକୁ ହୁଏ, ତାହେଲେ ମୁଁ ପ୍ରତିଜ୍ଞା କରି କହୁଛି ପିତା, ଚାନ୍ଦର ପୂଜା ନେବି, ନେବି, ନେବି। ମୋର କଲ୍ୟାଣ କରନ୍ତୁ ପିତା।
କଲ୍ୟାଣ କଲି ରେ ମା, ଦୀର୍ଘଜୀବୀ ହ। ଆରେ ମା ନେତ, ନେତ, କଲ୍ୟାଣ କଲି ରେ ମା, ଦୀର୍ଘଜୀବୀ ହ।
ବାବା, ମତେ ଡାକିଲେ କାହିଁକି?
ଆରେ ମା ନେତ, ତୁ ମନୁଷ୍ୟର ଦାସତ୍ୱ ସ୍ୱୀକାର କରି ତୁମେ ଦୁଇ ଭଉଣୀ ଯାଇ ସେଇ ସିଜିଗିରି ପର୍ବତରେ ରୁହ। ମୁଁ ଏବେ ଚାଲିଲି କୈଳାସପୁରରେ ମା।
ବାବା, ମୁଁ ମନସାର ବଡ ଭଉଣୀ ହେଇ ସାନ ଭଉଣୀର କିପରି କର୍ତ୍ତବ୍ୟ କରିବି?
ଆରେ ଆରେ, ସତେ ତ। ଏ ମା, ତୋର କିଛି ମନେ ନାହିଁ ରେ ମା, କିଛି ମନେ ନାହିଁ। ଏ ହଉଛି ତ ଆଗ ଜନ୍ମର କଥା। ଶୁଣ ମା, ଆଗ ଜନ୍ମରେ ଅଷ୍ଟବକ୍ର ମୁନିକୁ ତେଣୁ ତେଣୁ କହି ତାକୁ ଅଟ୍ଟହାସ୍ୟ କରିଥିଲୁ, ତେଣୁ ସେ ତୋତେ ଅଭିଶାପ ଦେଇଥିଲେ ରେ ମା, ତୋତେ ଅଭିଶାପ ଦେଇଥିଲେ, ଏ ଜନ୍ମରେ ତୁ ବଡ ହୋଇ ମଧ୍ୟ ଏଇ ସାନ ଭଉଣୀର ଦାସୀ ଭାବରେ ରହିବୁ ରେ ମା, ଦାସୀ ଭାବରେ ରହିବୁ।
ବାବା, ଯିବା ସମୟରେ ଆମର ପ୍ରଣାମ ନିଅନ୍ତୁ।
ନାଟ।